Jay Jagannath. I am Sushant Kumar Sahu. Welcome to Sushant Classes. ପିଲାମାନେ, ଆଜି ଆମେ କ୍ଲାସ୍ 8ର Stories Past and Present, part 2, lesson 1, topic The Missing Ring ର SGP 3 ପଢ଼ିବା। ଏପରୁ SGP 1, SGP 2 ପଢ଼େଇଥିଲି, କେମିତି ଆକବରଙ୍କର ରିଙ୍ଗ କେମିତି ଚୋରି ହେଇଗଲା, ଯେଉଁ ରିଙ୍ଗକୁ ଆଠ ଜଣ ସର୍ଭେଣ୍ଟସଙ୍କ ଦାୟିତ୍ୱ ଥିଲା ଆକବରଙ୍କ ପୋଷାକ ପିନ୍ଧେଇବା, ତାଙ୍କ ଜୁଏଲାରୀ ପିନ୍ଧେଇବା। ତ ଶେଷରେ କ'ଣ, ଦିନେ ସେ ଚାହିଁଛନ୍ତି ତାଙ୍କ ସେ ମୂଲ୍ୟବାନ ରିଙ୍ଗ, ଯେଉଁଟା ସେ ବହୁତ ଭଲ ପାଆନ୍ତି, ତାଙ୍କ ଫେଭରାଇଟ୍ ରିଙ୍ଗକୁ ପିନ୍ଧିବା ପାଇଁ। କିନ୍ତୁ ସେ ରିଙ୍ଗଟା କୁଆଡ଼େ ମିସ୍ ହେଇଯାଇଛି, ଆଉ ପାଇପାରିଲେ। ତ ଆକବରକୁ ବିଶ୍ୱାସ ହେଲା, ଏଇ ଆଠ ଜଣ ସର୍ଭେଣ୍ଟସ୍ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ରୁମ୍ରେ କେବଳ ସେଇମାନେ ପଶିପାରିବେ, ସେମାନେ ଡ୍ରେସ୍ ଆକବରଙ୍କ ନିର୍ଦ୍ଦେଶ ଅନୁସାରେ ବାଛି ଆକବର ପିନ୍ଧେଇ ପାରିବେ, ରିଙ୍ଗ ପିନ୍ଧେଇ ପାରିବେ, ତାଙ୍କ ଭିତରେ ବୋଧେ କେହି ଚୋରି କରିଛି। ତେଣୁ ସେ ବୀରବଲକୁ କହିଲେ କି ତୁମେ ଚୋରକୁ ଧର, କିଏ ଚୋରି କରୁଛି। ହେଲା, ବୀରବଲ କ'ଣ କଲେ? ପ୍ରତ୍ୟେକକୁ ଗୋଟେ ଗୋଟେ କାଠି ଦେଲେ। କହିଲେ, ଯିଏ ଚୋରି କରିଥିବ ତା ପରଦିନ, ନେକ୍ସଟ ଦିନ ଆସି ପହଞ୍ଚିବ ତୁମେ ଆଠ ଜଣ, ଆଉ ଯିଏ ଚୋରି କରିଥିବ ତାର କାଠି ଗୋଟେ ଫିଙ୍ଗର ବା ଗୋଟେ ଆଙ୍ଗୁଳି ଯେତିକି ଲମ୍ବା, ସେ କାଠି ସେତିକି ଲମ୍ବା, ସେତିକି ଅଧିକ ଲମ୍ବା ହେଇଯିବ। ଏକଥା ସେ ବୀରବଲ କହିଲେ। ତାପରେ କ'ଣ ଘଟିଲା, ଆମେ SGP 3ରୁ ପଢ଼ିବା। ବୁଝିପାରିଲ? ନେକ୍ସଟ ମର୍ଣ୍ଣିଂ, ତା ପରଦିନ ସକାଳ, the eight servants came back to Birbal with the sticks. ଆଠ ଜଣ ସର୍ଭେଣ୍ଟ ଫେରିକି ଆସିଲେ ବୀରବଲ ପାଖକୁ। ସେ ରାତି ଗୋଟେ କଟେଇକି ଆସିଛନ୍ତି। ତା ପୂର୍ବରୁ ବୀରବଲ ଗୋଟେ ରାତି ପୂର୍ବରୁ ତାଙ୍କୁ ଦେଇଥିଲେ ଷ୍ଟିକ୍। ଆଠ ଜଣଙ୍କୁ ଗୋଟେ ଗୋଟେ ଷ୍ଟିକ୍ ଦେଇଥିଲେ। Birbal asked them, "Stand in a line." Birbal କହିଲେ, ତୁମେ ଆଠ ଜଣ ଲାଇନରେ ଛିଡ଼ା ହୁଅ। And looked carefully at the stick each of them was carrying. ପ୍ରତ୍ୟେକ ଯେଉଁ ଷ୍ଟିକ୍ ଧରିଛନ୍ତି, ବୀରବଲ ତାକୁ କେୟାରଫୁଲି ଦେଖିଲେ, ଯତ୍ନ ସହକାରେ ଦେଖିଲେ ସେ ରିଙ୍ଗ ଗୁଡ଼ାକ। Suddenly Birbal caught hold of one of them and took him to Akbar. ହଠାତ୍ ହଠାତ୍ କ'ଣ କଲେ ବୀରବଲ? ସେଇ ଯେଉଁ ଆଠ ଜଣ ସର୍ଭେଣ୍ଟରୁ ଜଣେ ସର୍ଭେଣ୍ଟ ହାତକୁ ଧରିନେଲେ, ଧରି ନେଇକି ତାକୁ ଆକବର ପାଖକୁ ନେଇଗଲେ। ଏ କି କଥା? କ'ଣ ପାଇଁ ନେଲେ? କ'ଣ କେମିତି କ'ଣ ଘଟଣା ଘଟିଲା? କ'ଣ ସେ କେମିତି ଜାଣିଲେ? କ'ଣ ଜାଣିଲେ? He told Akbar that he had caught the thief. କହିଲେ, ଆକବର କହିଲେ, ମହାରାଜ, ସମ୍ରାଟ, ମୁଁ ଚୋରକୁ ଧରିଛି। କେମିତି ଧରିଲେ? The man fell at Akbar's feet. ସେ ଲୋକଟି ଯାହାକୁ ସେ ଧରିକି ଆଣିଥିଲେ, ଚୋର ବୋଲି ତାକୁ ଧରିଥିଲେ, ସେ ଆକବରଙ୍କ ପାଦ ତଳେ ଲମ୍ବା ହେଇକି ଶୋଇଗଲା। ଭୁଲ କରିଛି, ମୁଣ୍ଡ କାଟା ହବ, ଭୟ ଅଛି। Said that he had stolen the ring. ଏବଂ ସେ ସ୍ୱୀକାର କରିନେଲା ଇମିଡ଼ିଏଟଲି, ମହାରାଜ, ମୁଁ ହିଁ ସେ ରିଙ୍ଗ ଚୋରି କରିଛି। ଯେତେ ଶୀଘ୍ର ଭୁଲ ମାନିଯିବ, ସେତେ ହୁଏତ ଆକବର ମନେ ଦୟା ଆସିବ, କ୍ଷମା କରିଦେବେ କି ଦୋଷ ଦଣ୍ଡ କମେଇ ଦେବେ। He was punished by the emperor. ସମ୍ରାଟ ତାକୁ ଦଣ୍ଡିତ କଲେ। ଦୋଷ କଲେ ଦଣ୍ଡ ପାଇବ, ଏଟା ଜାଣିଛ। ତେଣୁ କେବେ ବି କୌଣସି ଦୋଷଯୁକ୍ତ କାର୍ଯ୍ୟ କରିବ ନାହିଁ ପିଲାମାନେ। କାହିଁକି? ତା ଦ୍ୱାରା କ'ଣ ଅଛି? ଖରାପ କାମ କଲେ ଖରାପ ରେଜଲ୍ଟ ବି ଅଛି, ଭଲ କାମ କଲେ ଭଲ ରେଜଲ୍ଟ ଅଛି। How did Birbal know which of the eight men was thief? ତାହେଲେ ବୀରବଲ କେମିତି ଜାଣିଲେ ସେ ଆଠ ଜଣ ଭିତରୁ ଚୋର କିଏ? କେମିତି ଜାଣିଲେ? The man who had stolen the ring had believed. ଯେଉଁ ଲୋକଟା ରିଙ୍ଗ ଚୋରି କରିଥିଲା, ଏଠି ମିନିଂ ଲେଖିଦେଇଛି ଦେଖ। ସଡନଲି ମାନେ ଅଚାନକ ବା ହଠାତ୍, ପନିଶମେଣ୍ଟ ଦଣ୍ଡିତ ହେଲା, ବିଲିଭ୍ ମାନେ ବିଶ୍ୱାସ କଲା ବା ବିଶ୍ୱାସ କଲେ, ନୋଟିସ୍ ମାନେ ଲକ୍ଷ୍ୟ କରିବା ବା ଲକ୍ଷ୍ୟ କରିଥିଲା ଇତ୍ୟାଦି। The man who had stolen the ring, ଯେଉଁ ଲୋକଟି, ଆଠ ଜଣ, ଯେଉଁ ଲୋକଟି ସେ ରିଙ୍ଗଟାକୁ ଚୋରି କରିଥିଲା, ହ୍ୟାଡ୍ ବିଲିଭ୍ that, ସେ ବିଶ୍ୱାସ କରିଥିଲା what Birbal had said about the thief stick, Birbal ଯାହା କହିଥିଲେ ଥିଫ୍ ଷ୍ଟିକ୍ ବିଷୟରେ, becoming longer by the length of a finger, ଗୋଟେ ଆଙ୍ଗୁଳି ଯେତିକି ଲମ୍ବା ସେତିକି ଲମ୍ବା ସେ ରାତିରେ ହେଇଯିବ ଯଦି ସେ ଚୋରି କରିଥିବ। He had gone home, ସେ ଘରକୁ ଯାଇଛି, cut his stick to make it shorter. ରାତିରେ ତ ଗୋଟେ ଆଙ୍ଗୁଳି ଲମ୍ବା ହେଇଯିବ, ତାହେଲେ ଗୋଟେ ଆଙ୍ଗୁଳି ଲମ୍ବାରେ ଷ୍ଟିକ୍ଟା ମୁଁ କାଟିଦେବି, ସେ ଗୋଟେ ଆଙ୍ଗୁଳି ଯେଉଁ ବଢ଼ିଯିବ, ଇକ୍ୱାଲ୍ ସାଇଜ୍ ଚାଲି ଆସିବ, ତେଣୁ ସେ ଧରା ପଡ଼ିବନି। ତେଣୁ ଏଇ ସେ ବୁଦ୍ଧି କରିଛି। ତ ସେ କ'ଣ କରୁଛି? Cut his stick to make it shorter. ସେ ଷ୍ଟିକ୍ଟାକୁ ସେ କାଟି ଦେଇଛି, ଗୋଟେ ଆଙ୍ଗୁଳି ଲମ୍ବା କାଟି ଦେଇଛି। ଯେତିକି ଗୋଟେ ଆଙ୍ଗୁଳି ଯେତିକି ଲମ୍ବା ହେବ, ସେତିକି ଲମ୍ବା ସେ କାଟି ଦେଇଛି। And Birbal had noticed that.
This man stick was shorter than the stick of other. Birbal ଦେଖିଲେ ସମସ୍ତ ଷ୍ଟିକ୍ ତ ସେମ୍ ସାଇଜ୍, ସମସ୍ତ ଷ୍ଟିକ୍କୁ ସେମ୍ ଲେନ୍ଥ ଦେଇଥିଲେ, ସେମ୍ ଉଚ୍ଚତା ଦେଇଥିଲେ, ତ ସେଇ ଲୋକଟିର ଷ୍ଟିକ୍ ଗୋଟେ ଆଙ୍ଗୁଳି ଛୋଟ ଥିଲା। ସେଠୁ ଧରିନେଲେ ଆଉ ଲେଇ ଚୋର ଆଉ, ବୁଝିପାରିଲ? ହୁଁ, ଦେଖ, ବୁଦ୍ଧି ଦେଖ, କେମିତି ବୁଦ୍ଧି ବଳରେ ଲୋକ ବହୁତ ଅସାଧ୍ୟ କାମ ମଧ୍ୟ ସହଜରେ ସମାଧାନ କରିପାରନ୍ତି। ତ ଗୋଟେ କ୍ୱେଶ୍ଚନ୍ ଦଉଛି, ଲେଖ। କ୍ୱେଶ୍ଚନ୍ ଏତେ ନାହିଁ ତ କ୍ୱେଶ୍ଚନ୍ ଦଉଛି, ଲେଖ। Was the stick a magic stick? A magic stick. ଏଟା ବହିରେ ନାହିଁ, ମୁଁ ମନରେ ଦଉଛି କ୍ୱେଶ୍ଚନ୍। ଯାହାର SGB3ର କ୍ୱେଶ୍ଚନ୍ କିଛି ନାହିଁ ବହିର, ମୁଁ ମନରେ ଦଉଛି। Was the stick a magic stick or an ordinary stick? Stick. How did you know it? How did you know it? ତୁମେ କେମିତି ଜାଣିଲ? ଯଦି ତୁମେ କହିବ ମ୍ୟାଜିକ୍ ଷ୍ଟିକ୍, ତାହେଲେ ମ୍ୟାଜିକ୍ ଷ୍ଟିକ୍ ବୋଲି କେମିତି ଜାଣିଲ? ଯଦି ତୁମେ ଭାବୁଛ ଅର୍ଡିନାରୀ ଷ୍ଟିକ୍, ଅର୍ଡିନାରୀ ଷ୍ଟିକ୍ ବୋଲି କେମିତି ଜାଣିଲ? ଏହାର ଆନ୍ସରଟା ତୁମେ ମାନେ କ'ଣ କରିବ? କ୍ୱେଶ୍ଚନ୍ 1 ଲେଖୁଛି, ଆନ୍ସର ତୁମେ କମେଣ୍ଟ ବକ୍ସରେ ଲେଖିକି ପଠେଇବ। ଦେଖିବା କିଏ କେତେ ସଠିକ ଉତ୍ତର ଦେଇପାରୁଛି, କେତେ ଭଲ ଆନ୍ସର ଲେଖିପାରୁଛି। ବୁଝିପାରିଲ? ସବୁ ଖାତାରେ ଲେଖିନିଅ। ତ ନେକ୍ସଟ ତୁମମାନଙ୍କୁ ପୋଷ୍ଟ ରିଡ଼ିଂ କରିବି। ମନ ଦେଇ ଘରେ ପଢ଼ାପଢ଼ି କରୁଥିବ, ବାପାଙ୍କ ନାଁ ରଖିବ, ମନ ଦେଇ ପାଠ ପଢ଼ିବ, ବହୁତ ଭବିଷ୍ୟତ ଉଜ୍ଜଳ କରିପାରିବ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ।